ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ କୋଲକାତା ସହର। ସହରର ମୁଦିଆଲି ଦୁର୍ଗାପୂଜା ମଣ୍ଡପ ଦେଖିବା ପାଇଁ ହୋଇଛି ଜନସମାଗମ। ଚଳିତ ବର୍ଷ ପୂଜା ମଣ୍ଡପର ଥିମ୍ ରଖାଯାଇଛି ତ୍ରିଶକ୍ତି। ଦୁର୍ଗାପୂଜାର ବଜେଟ୍ ରହିଛି 60 ଲକ୍ଷ ଟଙ୍କା। ମୁଦିଆଲି ପୂଜା ମଣ୍ଡପରୁ ଏନେଇ ସୂଚନା ଦେଇଛନ୍ତି କଳିଙ୍ଗ ଟିଭି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କୋଲକାତାର ମୁଦିଆଲି ଦୁର୍ଗାପୂଜା ମଣ୍ଡପରେ। ଆମେ ଦେଖିବାକୁ ପାଉଛନ୍ତି, ଏହି ମଣ୍ଡପରେ ବର୍ତ୍ତମାନ ଜନପ୍ଲାବନ ଘଟିଛି, କାରଣ ଏଠିକାର ଥିମ୍ ହେଉଛି ଯେ ତ୍ରିଶକ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ମୂର୍ତ୍ତିଙ୍କ ଏଠି ସମାହାର ଘଟିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ଏଠାରେ ଏଭଳି ଭାବେ ଉପସ୍ଥାପନ କରାଯାଇଛି ଯେ ମାନବୀୟ ଦିଗ ଏଠାରେ ପ୍ରତିପାଦିତ ହୋଇଛି। ଏବଂ ଦେଖିବାକୁ ପାଉଛନ୍ତି ଯେ ଦର୍ଶକଙ୍କ ଭିଡ଼ ଏବଂ ଏଇ କାର୍ଯ୍ୟତଃ ଜନପ୍ଲାବନ ଏଠାରେ ଘଟିଛି ଏବଂ ସାଧାରଣ ଜନତା ଏଠାରେ ଯେପରି ଭିଡ଼ ଜମାଇଛନ୍ତି ଏବଂ ଏହି ଦୁର୍ଗା ମଣ୍ଡପର ବିଶେଷତାକୁ ଯେପରି ଉପଲବ୍ଧି କରୁଛନ୍ତି, ତା ବିଭିନ୍ନ ଦିଗରୁ ବହୁବିଧ ବାର୍ତ୍ତା ଦିଏ। ଏବଂ ଆମେ ଜାଣନ୍ତି ଯେ ଏଠି ନିରାପତ୍ତା ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଭାବେ ଦର୍ଶକମାନେ ଏଠାରେ ଆସୁଛନ୍ତି। ମୁଦିଆଲି ଦୁର୍ଗାପୂଜା କମିଟିର ଉଦ୍ୟୋକ୍ତା, ପ୍ରକୃତ ଅର୍ଥରେ ଏଇ ଯେଉଁ ଥିମ୍ କରାଯାଇଛି, ଏଇ ଯେଉଁ ତିନି ତ୍ରି ମାତୃଶକ୍ତିର ଯେଉଁ ରୂପ ଦିଆଯାଇଛି, ପ୍ରକୃତରେ ଏହାର କାରଣ କ'ଣ ଆମେ ପଚାରେ। କି ବୋଲେন?
हमारा थीम जो है वो त्रिमात्रिक है। ब्रह्मा, विष्णु, महेश्वर। हम लोग का ब्रह्मांड का जो सृष्टि करता है वो है हमारा ब्रह्मा। विष्णु हम लोग को देखभाल करते हैं और हम लोग जानते हैं शिव जी जो ध्वंस के रूप में हम लोग मानते हैं। ये तीनों का सृष्टि है देवी दुर्गा। और हम लोग जो मंत्र बोलते हैं उससे शुरू में हम लोग ओम बोलते हैं। ओम में तीन ध्वनि है, ओ, उ और माँ। ये तीनों ही एक सृष्टि, एक संरक्षण और एक विनाश के रूप रखते हैं। हम लोग जो मंत्र बोलते हैं, सृष्टि स्थिति विनाशानम, यही चीज हम लोग पूरा मंडप में सजाया गया है। बहुत बड़ा बड़ा हमारा यंत्रम भी है इसमें, सब मिला के एकदम पूरा एक आध्यात्मिक आकार लिया है ये मंडप। उसके साथ हम लोग का 90 साल का माँ दुर्गा का मूर्ति जो है वो एक ही आदमी, एक ही परिवार से बनता है हर साल।
ରାଜରାଣୀ ରୂପରେ ଦେବୀ ଦୁର୍ଗାଙ୍କୁ ସଜ୍ଜିତ କରାଯାଇଛି ଏବଂ ଏଇ ଥିମ୍ର ଏ ଯେଉଁ ଶାନ୍ତି, ସମ୍ପ୍ରୀତି, ସ୍ଥିତି, ସଂହାର ଏବଂ ପାଳନକର୍ତ୍ତାର ଯେଉଁ ରୂପ ଦେଖ ଏଠାରେ ପ୍ରକଟ କରାଯାଇଛି, ତାକୁ ଦେଖିବା ପାଇଁ ଏବଂ ଏହି ଥିମ୍ର ବିଶେଷତାକୁ ଅନୁଭବ କରିବା ପାଇଁ ପ୍ରତ୍ୟେକଙ୍କ ମନରେ ଏକ ଆବେଗ ସୃଷ୍ଟି ହୋଇଛି। ଏବଂ ଦେଖିବାକୁ ପାଉଛନ୍ତି ଯେ ସାଧାରଣ ଜନତା ଶାନ୍ତି ଭାବେ ଏବଂ ଯେପରି ସୁଷ୍ଠୁ ଭାବେ ଦେବୀ ଦର୍ଶନ କରିପାରିବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଆବେଗ ସୃଷ୍ଟି ହୋଇଛି। ଚଳିତ ବର୍ଷ ଆମେ ଦେଖିବାକୁ ପାଉଛନ୍ତି ଯେଉଁ ଥିମ୍ କରିଛନ୍ତି, ତାହା ଆଜି ବିଭିନ୍ନ ଭାବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।